ପୋଲିସ ଡକା ହବ ଆଉ।
ଯିବା ଚାଲୁନ, ଡାକି ଦେଇ ଟେମ୍ପୁ ତମ ପାଇଁ।
ମୋ ପାଇଁ ଟେମ୍ପୁ ଡାକ। କଣ କାଞ୍ଚ ପିଞ୍ଚୁ ମାଇ ପିଲା ତମେ ଭାବୁଛ ନା କଣ?
କିଏ ଭାବୁଛି?
ଯେତିକି ନିୟମ ଉପରେ ନିୟମ ଉପରେ ତୁ ଏଇଟା ଆଉ କିଏ ଥିଲା କହୁନୁ?
ହଁ, ନାଇଁ କହୁଛି କି କିଏ ନାଇଁ?
ତୁ ମତେ କାହିଁ ପଚାରିଲୁ?
ତମତି ପଚାରିଲି ମୁଁ।
ପଚାରିଲୁ ହେଲେ ମୁଁ
ତମତି ପଚାରିଲି କିଏ?
ନିଶା ହେଇଯାଇଥିଲା ସେଦିନ, ପିଇ ଦେଇଥିଲା।
ତମତି ପଚାରିଲି।
ତମେ ମଦ ପିଇଛୁ କିରେ?
ଏବେ ହେଲେ ପିଇ ଦେଇଥିଲା ନାଇଁ।
ମଦ ପିଇଲୁ ମୁଁ କହିଛୁ।
ଗାଳି
ଏବେ
ତୁ ସେଦିନ ଏଇଟା ଯୋଉ ଗାଳି କଲୁ ହେତୁ ନାଇଁ ତୋର ମତେ କହୁଛୁ।
ବାଡଉଛ କିଏ?
ଆହୁରି ବାଡେଇବି ରେ ତତେ।
କିଏ ପାଇଁ?
ଆହୁରି ବାଡେଇବି।
କିଏ?
ଆହୁରି ବାଡେଇବି।
ଏ ଭୁଲ ହେଇଗଲା, କିଅଣ କହୁଛ କୁହ।
ତୁ ସାଇଡ, ତୁ ସାଇଡ, ତତେ କୁହାହେଇନି। ତୁ ଭିତରେ ସିଏ ମତେ କହିଛି, ମୁଁ ତାକୁ କହୁଛି।
କିଅଣ କହିଲି ତମତି?
ତୁ କିସ ପାଇଁ ଗାଳି କଲୁ ସେ ଜିନିଷ? ତାକୁ ବାନ୍ଧ, ବାନ୍ଧିକିରି ପୋଲିସ ଡାକେ। ଦେ ମୋ ମୋବାଇଲ ଦେ, ମୋ ମୋବାଇଲ ଦେ।
ସାପା।
ଏବେ ଯିବା ଚାଲୁନ ପୋଲିସ ଷ୍ଟେସନ, ଡାକିବ କଣ?
ପୋଲିସ ଡକା ହବ ଆଉ।
ଚାଲୁନ, ଯିବା ଚାଲୁନ, ଡାକି ଦେଇ ଟେମ୍ପୁ ତମ ପାଇଁ।
ମୋ ପାଇଁ ଟେମ୍ପୁ ଡାକ ଭିଆଇପି ରେ।
ହଁ।
ତୁ ମୋ
ନାଇଁ, କଲର ଛାଡ଼ ମୋର।
କଲର ଛାଡି କଣ ପାଇଁ? ତୁ କୋ ଦିନ ଗାଳି କରୁଛୁ କହ? ତୋର ମନେ ପଡୁନି ପରା?
ଯ ତମ ପୋଲିସ।
ଆଉ ଗଲା ତୁ ପଚାରିଲୁ କଣ ପାଇଁ?
ଯ ପୋଲିସ ଡାକ। ତମେ ଦି ପଚାରିଲି କି?
ଆଉ ଥରେ ମନେ ପକେଇ।
ତମେ ଦି ତମେ ଦି ପଚାରିଲି।
ଆଉ ଥରେ ମନେ ପକେଇବି କି? ଏବେ ତୁ କଣ ପଚାରିଲୁ?
କଣ ପଚାରିଲି ତମେ?
କଣ ପଚାରିଲୁ ମତେ କହ।
ତମେ ଦି କଣ ପଚାରିଲି କହୁନ?
ମତେ କାହିଁ ଗାଳି କରୁଥିଲୁ ବୋଲି କହିଲୁ?
ମତେ କେବେ ଗାଳି ତମେ ଦି କହିଲି?
ହଁ, ମୋ ବୋଉ କହିଲା ସେ ଗାଳି କରୁଛି। ଏବେ କହିଲୁ ତ, ଆଉ କହିଲୁ ବୋଉ ଯା ଡାକି ଗଲୁ ବୋଲେ, ମୁଁ ବୋଉ କାଇଁ ଡାକି କହିଲୁ?
ଛାଡ଼, କଲର ଛାଡ଼।
କଣ ତୁ ଗାଳି କରୁଛୁ ନା ନାଇଁ?
କାଉ?
ମତେ ଏବେ ପଚାରୁଛୁ ନା ନାଇଁ ତୁ ଆଗ?
କାଉ, କାଉ, କାଉ?
ସତ ମାନେ ସେ କଥା ନାଇଁ, ଏବେ ମତେ ପଚାରୁଛୁ, ମତେ ଏବେ ପଚାରୁଛୁ।
କାଉ, କାଉ? କାଉ?
ଏବେ ପଚାରିଲୁ।
କଣ ପଚାରିଲି?
ତମେ ମତେ କାହିଁ ଗାଳି କଲ, ମୋ ବୋଉ କହିଲା ବୋଲି କହିଲୁ?
ବେଲେ ମୁଁ ଶୁଣିଲୁ, ମୁଁ କହିଲି।
ହଁ, ଆଉ ଆଉ କେମିତି ତୋ ବୋଉ ଏବେ ତୁ ଜାଣୁ ହଁ, ଆଉ ତୋ ବୋଉ କହିଲା ପରା, ତୋ ବୋଉ ଡାକିଲୁନୁ?
ମତେ ଗାଳି କଲ ବୋଲି। ନା ଧରି ତମେ ଗାଳି କଲ ବୋଲି। ଡାକି ଧରି ଯିବି।
ଆଉ ତୁ ଏବେ କେମିତି କହୁଛୁ ମୁଁ ତମକୁ ପଚାରିନି ବୋଲିକିରି?
କଣ ପଚାରିଲି?
ଏବେ କହିଲୁ ମୁଁ ତୋ ନାଁ ଧରିଛି ଗେଲିରି ପଚାରୁଛୁ।
ତମ ନାଁ ଧରି ଗାଳି କଲି?
ହଁ।
ନାଁ ଧରି ଗାଳି କଲି?
ଆଉ କଣ ମୁଁ ଚୁଛାର ଖାଲି?
ହଁ। ଭାଇ ନାଁ ଧରି ଗାଳି କରୁଛି।
ଆଉ ମୁଁ ଚୁଛାର ଖାଲି। ତୁ ପାଗଳ ହେଇଛୁ ରେ, ତୁ ପାଗଳ ହେଇଛୁ।
ତମେ ତ କହୁନଥିଲେ ଏବେ ଧର୍ମ ଅଛି ବୋଲି, ସେ ଧର୍ମ ଆଜ୍ଞା ବୁଝିବ।
ସେ ଧର୍ମ ଦେଖେଇବ, ଧର୍ମ ଆଗା ଦେଖେଇବ,
ହଁ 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 ହଁ, ଦେଖେଇବ ସେଇଟା ଆଜ୍ଞା। ବେଶୀ ନାହିଁ, 5 ବର୍ଷ ଭିତରେ ଦେଖେଇଦବ।
ସାର୍, ଆପଣ ପରିଚୟ?
ସୀମାଞ୍ଚଳ ବେହେରା।
କୋଉ ଗାଁ?
ପଡ଼ଙ୍ଗି।
କ'ଣ ହେଇଛି? ଆଜି ଗୋଟେ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଗୋଟେ ଅଙ୍ଗନବାଡି ଦିଦି ଆପଣଙ୍କର କାନ୍ଧରେ ଚାଦର ପକେଇ ଝିକି ଝିକି ଆଣିଛନ୍ତି। ଏ ବିଷୟରେ କ'ଣ କହିବେ? କ'ଣ ପାଇଁ ଆପଣଙ୍କ ଚାଦର ପକେଇ?
ସାର୍, ଏଇଟା ପ୍ରଥମରୁ ଆମର କାର୍ଡ଼ ତାଙ୍କ ପାଖକୁ ଆସୁଛି। ଆସିଲେ ତାଙ୍କେ ଗୋଟେ ଦିନ କହିଲେ ମୋତେ, ଆଉ ତୁମର କାର୍ଡ଼ଟା ଆସି ଆଉ ପଇସା ଧରି ଆସ, ନେଇଯାଅ। ସେଥିପାଇଁ ମୁଁ କାର୍ଡ଼ ଆଣିବାକୁ ଗଲିନି, ପଇସା ମାଗୁଛନ୍ତି ବୋଲି। ହେଲେ ନ ଯିବାକୁ ତାଙ୍କର କ'ଣ ରାଗ ଥିବ କି କ'ଣ ହେଇଥିବ, ନ ଆଣିବାକୁ ଆସିଲେ 500 ଟଙ୍କା ମାଗୁଥିଲେ ସାର୍।
କ'ଣ ପାଇଁ ମାଗୁଛନ୍ତି ପଇସା?
ସାର୍, କାର୍ଡ଼ ଆସିଛି ବୋଲି ମାଗୁଥିବେ ସାର୍, ତା କଥା ମୁଁ କହିପାରିବିନି ସାର୍।
ତାପରେ?
ତାପରେ ସେତିକି ସେଇଟା ସରିଲା। ତାପରେ ଇଲେକ୍ସନ୍ ବିଷୟ ଆରମ୍ଭ ହେଲା। ସରପଞ୍ଚ ତାଙ୍କେ ଗୋଟେ କ୍ୟାଣ୍ଡିଡେଟ୍କୁ ସପୋର୍ଟ କରୁଥିଲେ, ସରପଞ୍ଚ ସମିତି ସଭ୍ୟକୁ। ମୁଁ ଗୋଟେ କ୍ୟାଣ୍ଡିଡେଟ୍କୁ ସପୋର୍ଟ କରୁଥିଲି ଯେ ଆମର ଗୋଟେ ଦଦାଡ଼ି ଠିଆ ହେଇଛନ୍ତି ସହାୟତା କରୁଥିଲି। ହେଲେ ତାଙ୍କ କ୍ୟାଣ୍ଡିଡେଟ୍ଟା ସାର୍ ହାରିଗଲା, ଆମ କ୍ୟାଣ୍ଡିଡେଟ୍ ଜିତିଗଲା। ସେଥିପାଇଁ ତାଙ୍କର ଆଉ ଟିକେ ରାଗ ହେଇଗଲା। ରାଗ ହେଲା ସାରୁ ତାପରେ ଆମେ ବୁଲିବାକୁ ବାହାରିଲୁ, ଜିତିଲା ବୋଲି ଆମ ସରପଞ୍ଚ। ହେଲେ ତାଙ୍କ ସାହି ଗଲା ଆସି ସମସ୍ତେ ସବୁ ସାହି ବୁଲିଲୁ, ତାଙ୍କ ସାହି ଲାଷ୍ଟକୁ ଗଲୁ। ଲାଷ୍ଟକୁ ଗଲା ଆସି ତାଙ୍କ ପୁଅ ଆଉ ତାଙ୍କ ଭଉଣୀ ବାଟରେ ଗାଡ଼ି ରଖିଲେ, ଛାଡ଼ିଲେନି ଏମିତି ସାର୍। ସେଥିପାଇଁ ହେଲି ଗାଡ଼ିଟାକୁ ଆମେ ସାଇଡ଼୍ କଲୁ, ନେଲା ନେବୁ ବୋଲି ଗାଡ଼ି ଆମର ସରପଞ୍ଚ ପାର୍ଥିକୁ ଛାଡ଼ିଲେନି। ତ ନ ଛାଡ଼ିଲୁ, ସେଇଠୁ ଗୋଟେ ଧପାଧପି ହେଲୁ ସାର୍। ହେଲା ପରେ ହେଲେ ତାଙ୍କେ ଛାଡ଼ିଲେନି। ତା ପୁଅ ଗଲା ସାର୍, ଗୋଟେ କାତି ଗୋଟେ ଧରି ଆସିଲା। 28 ତାରିଖ, 26ରେ ଡିକ୍ଲେୟାର ହେଲା, 28ରେ ସାର୍ ବୁଲିଲୁ ଆମେ। 28 ତାରିଖ ଦିନ ବୁଲିଲୁ। ତାପରେ ରାଗ ଥିଲା, ତା ପୁଅ ମୋତେ ବାଟରେ ଯେଉଁଟେ ଦେଖିଲେ ମଧ୍ୟ କମେଡ଼ି ମାରୁଛି ସାଇଡ଼୍ରେ ଯାଇକିରି, ସେଥିପାଇଁ ରାଗ ଥିଲା। ଆଜି ସାର୍ ତାଙ୍କେ ଗାଳି କଲା ଆସି ଆମ ମା ଶୁଣିଲା, ଆସିକିରି ମୋତେ କହିଲା, ଆଉ କିଅଣ ତାଙ୍କେ ଗାଳି କରୁଛନ୍ତି ବୋଲି କହିଦା ଆସି ମୁଁ ସାର୍ ଯାଉଥିଲି, ମୁଁ ତାଙ୍କେ ପଚାରିକି କ'ଣ ସାର୍ ତାଙ୍କେ ଡାଇରେକ୍ଟ ଆସିକିରି ମୋତେ କଲର୍ ଧରିଲେ। କ'ଣ ସାର୍, ନ୍ୟାୟ ମିଳିବାକୁ ଦରକାର, ଆଉ କ'ଣ ସାର୍ ଆଉ? ହଁ ସାର୍।
କ'ଣ ଭାବୁଛନ୍ତି?
ସାର୍, କେସ୍ ଦିଆ ସେ ଯାହା କରିବେ ସାର୍ କରିବେ, ଆଉ ଆମ ହାତରେ ସାର୍ କ'ଣ ଅଛି ଆଉ?
ନା ତମେ ପୋଲିସର ଆଶ୍ରୟ ନେବ ବୋଲି ଭାବୁଛନ୍ତି?
ହଁ ସାର୍।
ନହେଲେ କ'ଣ କରିବ ପଦକ୍ଷେପ ଅନ୍ୟ ପଦକ୍ଷେପ?
ନହେଲେ ସାର୍ ଆଉ କ'ଣ ହାତରେ ଯାହା ଆଉ କରୁ ଆଉ। ଏଥିପାଇଁ ତ ଲୋକମାନେ କ୍ରାଇମ୍କୁ ଆସୁଛନ୍ତି ଯେ ନ୍ୟାୟ ନ ମିଳିବା ଯୋଗୁରୁ ହିଁ। ଆଉ କ'ଣ ସାର୍, ଏବେ ମର୍ଡ଼ର ହେଲା ସାର୍, କ'ଣ ପାଇଁ ମର୍ଡ଼ର ହେଲା ଇଣ୍ଡିଆ କ'ଣ ଆଉ ହେଲି ମୁଁ କିଛି କଲିନି ସାର୍, ମୁଁ ଧୀରେ ରହିଲି।
ଗୋଟେ ଭିଡ଼ିଓର ଶେଷକୁ ଜଣାପଡ଼ୁଛି ତମେ ଗାଳି କରୁଛ ତାଙ୍କୁ କିଛି ଭାଷାରେ, ଏ ବିଷୟରେ କ'ଣ କହିବ?
ହଁ ସାର୍, ସେ ଯେଉଁ ଆମର ଯେଉଁ ପ୍ରାର୍ଥୀକୁ ବୁଲି ଆସି ଭାଇ ପତିବ ସାର୍, ସେଥିପାଇଁ ମୁଁ କିଛି ଆମେ ସରପଞ୍ଚ ବୁଲୁଥିଲୁ।
ତମେ ଗୋଟେ ଗାଳି କରୁଛ, ସେ ବିଷୟରେ କ'ଣ କହିବ? ଗୋଟେ ଭିଡ଼ିଓରେ ଭାଇରାଲ ଅଛି।
ହଁ ସାର୍, ଦାଣ୍ଡ ବୁଲି ଆସି ଭାରି ପଡ଼ିଥିବ ଗାଳି, କ'ଣ ପାଇଁ ନା ତାଙ୍କେ ପୁରା ବାଟରେ ରଖିଲେ, କାତି ଧରି ଆସିଲେ, ତ ସେଥିପାଇଁ ହେଲି ଭାରି ପଡ଼ିଥିବ ସାର୍ ପାଟିରୁ ଗାଳି ମଧ୍ୟ।
ଆଜି?
ଆଜି ସାର୍ କିଛି କରିନି ସାର୍।
କାତି ଧରିଲା ପରେ ତମେ କ'ଣ ପୋଲିସକୁ ଆଶ୍ରୟ ନେଇଥିଲ କି ସେଦିନ?
ନାଇଁ ସାର୍, ନେଇନଥିଲୁ। ସରପଞ୍ଚକୁ ମନା କଲେ, କହିଲେ ଆମର ଏତା ହେଇଯିବ, ଆମେ ଚାର୍ଜ ମିଳିନି, ସେଥିପାଇଁ କିଛି କରିବାନି, ଏବେ ଛାଡ଼ିଦେବା। କିଛି କଲେନି। ପେଲା ଶସା ହେଇକି ତାଙ୍କ କାତି ପିଲାମାନେ ତାକୁ ଭିତରକୁ ନେଇ ରଖିଲେ।
କ'ଣ ଚାହୁଁଛ ଏବେ?
କ'ଣ ସାର୍, କେସ୍ କରୁ ସାର୍, ଆଉ କ'ଣ ଆଉ ସାର୍। ସେ ଯେଉଁ ଅନ୍ୟାୟ କରୁଛନ୍ତି, ତାକୁ ଉଚିତ ନ୍ୟାୟ ମିଳିବା ଦରକାର। ନ୍ୟାୟ ନ ମିଳିଲେ ସାର୍ କ'ଣ ଇଣ୍ଡିଆ ଚାଲିବ ଆଉଥରେ କ'ଣ?
ଥାନାର ଆଶ୍ରୟ ନେବ?
ହଁ ସାର୍, ଥାନା ଆଶ୍ରୟ, ସେ ସାର୍ ଯାହା କହିବେ ଆଉ ନ୍ୟାୟ ଦେବେ ଆଉ।